2026 ପାଣିପାଗ ପୂର୍ବାନୁମାନ। ବର୍ଷା ଋତୁରେ ଅନୁଭୂତ ହୋଇପାରେ ଗ୍ରୀଷ୍ମର ତାତି। ଜୁନ୍ ଶେଷ ବେଳକୁ ଆସିବ ଏଲନିନୋ। ତେବେ ଲମ୍ବି ଯାଇପାରେ ଗ୍ରୀଷ୍ମ ଅବଧି। ଆଉ ଏମିତି କିଛି ହୋଇପାରେ 2026। ଏମିତିକି ବର୍ଷା ଋତୁରେ ଅନୁଭୂତ ହୋଇପାରେ ଗ୍ରୀଷ୍ମ ଭଳି ତାତି। ଖାଲି ସେତିକି ନୁହେଁ, ବର୍ଷା କମିଯିବ, ଅନିୟମିତ ହେବ ବର୍ଷାର ଅବଧି। କେଉଁଠି ହେବ ଆଉ କେଉଁଠି ଶୁଖିଯିବ। ମଝିରେ ମଝିରେ ହଜିଯାଇପାରେ ମୌସୁମୀ। ଆଉ 2026ରେ ଏମିତି ନିର୍ଦ୍ଦୟୀ ପାଣିପାଗ ଜନଜୀବନକୁ ନାକେଦମ କରିପାରେ ଦର୍ଶକ ବନ୍ଧୁ। ତେବେ ଦୀର୍ଘମିଆଦୀ ମଡେଲକୁ ନେଇ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ଚରମ ପାଣିପାଗ ପୂର୍ବାନୁମାନ କରିଛନ୍ତି 2026 ପାଇଁ। ସେ କହିଛନ୍ତି, ଏନ୍ସୋର ତିନୋଟି ସ୍ଥିତି ଲାଲନିନା, ଏଲନିନୋ, ନ୍ୟୁଟ୍ରାଲ ଏବଂ ଭାରତୀୟ ମହାସାଗର ଡାଇପୋଲ ମାନଦଣ୍ଡ ପାଣିପାଗକୁ ପ୍ରଭାବିତ କରିଥାଏ। ତେବେ ଗତ 5 ବର୍ଷ ହେବ ଭାରତରେ ହାରାହାରି ଭଲ ବର୍ଷା ରହୁଛି। ତେବେ ମଡେଲରୁ ଅନୁମାନ କରାଯାଉଛି, ଫେବୃଆରୀ ମାର୍ଚ୍ଚ ତାପମାତ୍ରା ସ୍ୱାଭାବିକ ରହିବ କିମ୍ବା ସାମାନ୍ୟ ଅଧିକ ରହିପାରେ। ଏପ୍ରିଲରୁ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।